ଠାକୁର ବି ଆସି ବସିଗଲେଣି। ଆରେ ଭାଇ, ଦିଲ ସେ ଜୟ ଶ୍ରୀରାମ, ତ ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି କେଉଁଠି ନା ମୋ RS Ritam ବ୍ଲଗକୁ। ଆପଣମାନଙ୍କୁ ଭିଡ଼ିଓକୁ ଦେଖିଦେବାକୁ ଚାହେଁ ଯେ ଆଜି ଭିଡ଼ିଓରେ କ'ଣ ଅଛି। ଭିଡ଼ିଓରେ ଆଜି ଅଛି କିଛି ଖାସ୍ ଜିନିଷ, ଯାହାକି ଆପଣମାନେ ଭିଡ଼ିଓରେ ପାଇଯିବେ। ତ ଭିଡ଼ିଓରେ ପାଇଯିବେ ତ ଆପଣମାନେ ଆଉ ବେଶୀ କିଛି ଗପିବାନି। ଯଦି ଭିଡ଼ିଓଟି ମୋର ଭଲ ଲାଗିଥିବ, ମାନେ ଲାଗିବ ଯଦି ବି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ କେତେର। Let's go. ଆମ ପଡ଼ିଆକୁ ଏଇଖିଣା ପଳେଇ ଆଉଛନ୍ତି ମାତ୍ର ଦୁଇଟି ଠାକୁର। ଦୁଇଟି ଠାକୁର ପରେ ପୁଣି ଆହୁରି ବି ଠାକୁର ଆସିବେ କେତେବେଳେ ନା 10ଟା ବେଳେ। ଏଇଖିଣା ଅଲମୋଷ୍ଟ ଟାଇମ୍ ହେଇଯିବଣି, 9ଟା ପାଖାପାଖି ହେଇଗଲାଣି। ତ ଦୁଇଟି ଠାକୁର ପଳେଇ ଆଇଛନ୍ତି। ତାପରେ ଆସିବ କେତେ ଆମର ଆହୁରି ସବୁ ଯାହା ଯେତେ ଠାକୁର ଆସିବା କଥା 10ଟା ବେଳକୁ ସେ ଆସିବେ। ତ ଆଉ ଏଇଭଳି ହେଉଛି କଥା। ତାରେ ସେଠି ଆମର ବାଜା ଉରିଆ ବାଜୁଛି, ସେଠି ଲାଇଟିଂ ଉରିଆ ଠାକୁରରେ କରିଛନ୍ତି। ତାପରେ ଏପଟେ ବି ଆମର ଇଏ ଅଛି। ଦେଖା ହବ ପୁଣି ଠାକୁର ଆସିଲେ, ଦେଖାଯାଉ, ସେଇ ଟାଇମ୍ରେ କ୍ୟାମେରା ଅନ୍ କରିବି। ଦେଖିପାରୁଥିବେ ଚିକୁନଟି ଆମର କେତେ ମାନେ କାମ କରୁଛି। କାମ କରି କରି ଥକିଗଲାଣି ପୁରା। ଚିକୁନ ଦିଅ, ମୁଁ କରିଦେଉଛି। ସେଟା ଖରକିବୁ ତ ଯୋଉ ଏମିତି ଏମିତି କ'ଣ ଖରକିବୁ ତ ଏମିତି ଏମିତି ଯୋଉ କ'ଣ ତା ଚଲେଇଛି ମୋ ସିଏ ଚଲେଇନି ସାଙ୍ଗମାନେ, ମୁଁ ଖରକୁଥିଲି ମୋ ହାତରୁ ଏଇଖିଣା ନେଇକି ଦେଖନି। ଏଟା ତମ ପଡ଼ିଆ ନୁହଁ, ପଡ଼ିଆ ନୁହଁ, ଖେଳ ନା।
ଧୋନି ଧୋନି।
ଧୋନି। ସେପଟେ ଆମର ବାଣ ଲଗା ଚାଲିଛି। ଏପଟେ ବି ଠାକୁର ପଳେଇ ଆସିଲେଣି। ଗୋଟେ ଠାକୁର, ଗୋଟେ ଗାଦିର ଠାକୁର ପଳେଇ ଆଇଲେଣି। ନାଇଁ, ଦୁଇ ଗାଦି ଠାକୁର ପଳେଇ ଆଇଛନ୍ତି। ତାପରେ ଏଠି ଆମର ବାଣ ଲଗା ଚାଲିଛି। ଏଠି ଠାକୁର ତାଙ୍କର ବସିବେ ଯେଉଁ ସେପଟ ଲାଇନ୍ ଆମର। ଆଉ ଆମେ ଅପେକ୍ଷାରେ ଅଛୁ। ଆଉ ଠାକୁର ଅଲମୋଷ୍ଟ ହେଇଗଲାଣି ପାଖରେ ପାଖରେ। ହେଇଗଲା ପରେ ଚାଲନ୍ତୁ ଦେଖାଉଛି। ଏପଟେ ବାଣ କାର୍ଯ୍ୟ ବି ଚାଲିଛି, ବାଣ ବି ଲଗା ହବ। ବାଣ ନିଆଁ ଲଗା ହେଲା ବୋଧେ କ'ଣ। ଅଲମୋଷ୍ଟ ବି ଠାକୁର ଆମ ପାଖକୁ ଆସି ପହଞ୍ଚି ଗଲେଣି। ତ ବାଜା ଉରିଆ ବି ବଜେଇ ଆଣିଛନ୍ତି ଭାଇମାନେ। ଠାକୁର ଆମର ବସିଛନ୍ତି, ଚାଲନ୍ତୁ ସେଠି ଦେଖିବା। ଅଲମୋଷ୍ଟ ଠାକୁର ବି ଆସି ବସିଗଲେଣି। ଭାଇମାନେ ବି ବଜାଉଛନ୍ତି, ତାଙ୍କର ତାଲିମ ବାଜା ବଜାଇଛନ୍ତି। ଆଉ ଏଠି ସବୁ ଭାଇମାନେ କିଛି ଆମର ବସିକି ଆମର ଚାଲିଛି ତେଲିଙ୍ଗ ବାଜା କାର୍ଯ୍ୟକ୍ରମ। ତ ଫାଇନାଲି ଖିଆପିଆ ସଇଲା। ତ ଆମେ ବାହାରିଲୁ କେଉଁଠି ନା ଆଉ ଗୋଟେ ଜାଗାକୁ। ଆଉ ଗୋଟେ ଜାଗା କେଉଁଠି ଯିବୁ ନା ଆପଣମାନଙ୍କୁ ଦେଖେଇଦେବି। ଆଉ ଏଇନା ତ ଖାଇବା ପିଇବା ସଇଲା, ଆଉ ଗୋଟେ ଜାଗା ଯିବୁ, ଦେଖେଇବି, ସେଇ ଟାଇମ୍ରେ ବ୍ଲଗ୍ ଅନ୍ କରିବି। ଆଉ ସେପଟେ ତାଙ୍କର ଖାଇବା ପିଇବା ସରିଗଲାଣି ଅଲରେଡ଼ି। ଆଉ ଏଠି ଦୁଇଟା ଠାକୁର, ଠାକୁର ଆସିବା ଟିକେ ଡେରି ହେବ, ତେଣୁ ଚାଲିଛି। ଆଉ ଲାଗୁଛି ତ ଯେମିତି ମାନେ ତୁଳସୀ ଗଣନାଟ୍ୟ ପଳେଇ ଆଇଲା। ତୁଳସୀ ଯାତ୍ରା କମିଂ କରିଛନ୍ତି।
ଝୁଲି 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 କିଏ ଆସୁଛି? ବଡ଼ଦାଣ୍ଡ ଧୂଳି ଉଡୁଛି ରେ, ଉଡୁଛି ରେ, ଉଡୁଛି। ଆକାଶରୁ ଫୁଲ ଝଡୁଛି ରେ, ଝଡୁଛି ରେ, ଝଡୁଛି। ବଡ଼ଦାଣ୍ଡ ଧୂଳି ପାଞ୍ଚ ଖଣ୍ଡ ହୁଳହୁଳି ଦୂରୁ ଶୁଭୁଛି।
ଯାତ୍ରା ତୁଳସୀ ଗଣନାଟ୍ୟ।
କେତେ ଆଶା ଥିଲା ତୁଳସୀ କୋଳରେ ବହିଛି ଶ୍ରାବଣୀ ହୋଇ। ଆଶା ବଢ଼ିଗଲା ଆଶାରେ ଆଶାରେ ଆର ଜନ୍ମକୁ ଯାଇ। समुद्र में जाल फेंका तो मछली नजर आता है, समुद्र में जाल फेंका तो मछली नजर आता है, विसर्जन में जाओ तब जाता हो मेरे डार्लिंग नजर आता। तो चलिए दोस्तों, कहते हैं फिर भाई मैंने कौन ଅପେକ୍ଷା କରିଛନ୍ତି ଏ ମାଲକାନଗିରି କଥା ତ କହିଲେ ଭାଇ ଲାଲି ଆମ୍ବ। ହେ ଭଗବାନ, କଣ କରିବି? ହଉ ଯିବା, ଏବେ ନେଇ ଆସିବା ଆଉ ଗୋଟେ ଜୋରଦାର ରେକର୍ଡ ଚାଲିବ ଭକ୍ତି ପିନ୍ଧିଛି। ଏଇ ଗୀତଟି ନେଇକି ଆସିଛି ମା ବୁଢ଼ୀ ଜାଗୁଳେଇ ରାମନାଟ୍ୟ ସଂସଦ ତରଫ से। तो चलिए दोस्तों, गोल के लिए कुछ करने के लिए दोस्तों सभी दोस्तों की तरफ से नमस्ते।
ସାଙ୍ଗମାନେ, ଆପଣମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଆପଣମାନେ ଏତେ ସମୟ ଧରି ମୋ ଭିଡ଼ିଓକୁ ଦେଖିଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କୁ ଏଭଳି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆଣିକି ଦେବି। ତ ଆଜିର ଭିଡ଼ିଓରେ ଏତିକି ଥିଲା। ରହିଲି, ଦିଲ ସେ ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ।